କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି ଏବଂ ଏ ଖବରଟି ନିହାତି ରୂପେ ସମ୍ବେଦନଶୀଳ ରହିଛି ଏବଂ ଖବରଟି ପଟ୍ଟାମୁଣ୍ଡେଇ ଅଞ୍ଚଳର ପ୍ରେମ ପାଇଁ 3 ବର୍ଷର ପୁଅକୁ ହତ୍ୟା କରାଯାଇଥିବାର କଥା କୁହାଯାଉଛି ଏବଂ ଏ ହତ୍ୟା ପ୍ରେମିକ କରିଛି। ପଟ୍ଟାମୁଣ୍ଡେଇ ଥାନା ମାଟିଆପଡ଼ା ଗାଁରେ ଘଟଣା ଘଟିଛି। ଦୁହିଡ଼ିପୁର ଗାଁର ସସ୍ମିତା ନାଥ ମାଟିଆପଡ଼ା ଗାଁର ସୁକାନ୍ତ ନାଥଙ୍କୁ ବିବାହ କରିଥିଲେ। ସସ୍ମିତାଙ୍କର 3ଟି ପିଲା ଥିବାବେଳେ ସ୍ୱାମୀ ସୁକାନ୍ତ ବାହାରେ କାମ କରିବାକୁ ଯାଉଥିଲେ। ତେବେ ସ୍ୱାମୀଙ୍କ ଅନୁପସ୍ଥିତିରେ ସସ୍ମିତା ଗୁପ୍ତିରା ଗାଁର ଲକ୍ଷ୍ମୀଧର ବାଇଙ୍କୁ ପ୍ରେମ କରି ବସିଥିଲେ। ପରେ ଦୁହେଁ ଘର ପରିବାର ଛାଡ଼ି ବିବାହ କରି ଅନ୍ୟତ୍ର ରହିବେ ବୋଲି ନିଷ୍ପତ୍ତି ବି ନେଇଥିଲେ। ସସ୍ମିତା ବଡ଼ ପୁଅ ଏବଂ ଝିଅକୁ ମାମୁଁ ଘରେ ଛାଡ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ 3 ବର୍ଷର ସାନ ପୁଅକୁ ନେଇ ବିଭିନ୍ନ ସମୟରେ ଦୁହିଁଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଶେଷରେ ସାନ ପୁଅକୁ ମାରିବାକୁ ଯୋଜନା କରାଯାଇଥିଲା। ନାଟକୀୟ ଢଙ୍ଗରେ ପୁଅ ଛାତ ଉପରୁ ପଡ଼ିଯାଇଥିବା କହି ମେଡିକାଲ ଆଣିଥିଲେ। ଡାକ୍ତର ମୃତ ଘୋଷଣା କରିବା ପରେ କାହାକୁ କିଛି ନ ଜଣାଇ ଶିଶୁପୁତ୍ରକୁ ପୋତି ଦେଇଥିଲେ। ଗତକାଲି ଲକ୍ଷ୍ମୀଧର ସସ୍ମିତାଙ୍କ ବାପଘରକୁ ଯାଇଥିବା ସମୟରେ ସସ୍ମିତାଙ୍କ ପୁଅ ଝିଅ ଲକ୍ଷ୍ମୀଧରକୁ ଚିହ୍ନିବା ସହ ମାମୁଁ ଘରେ ସବୁ କଥା କହିଥିଲେ। ପରେ ମାମୁଁ ଘର ଲୋକେ ଏବଂ ଗ୍ରାମବାସୀ ଲକ୍ଷ୍ମୀଧରକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସତ ସାମ୍ନାକୁ ଆସିଛି। ପଟ୍ଟାମୁଣ୍ଡାଇ ପୋଲିସ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛନ୍ତି। ସରୋଜ ରଥ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ସରୋଜ, ଏ ଖବରରେ କ'ଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ଆମେ ଯାହା ଦେଖାଇଥିଲୁ, ଖବର ଅପଡେଟ୍ ଦଉଥିଲୁ ଯେ ଅଭିଯୁକ୍ତ ସେ ମାନୁନଥିଲା ଏବଂ ଅଭିଯୁକ୍ତ କହିବା ଅନୁଯାୟୀ ସେ ତାଙ୍କ
ସରୋଜ, ବୋଧହୁଏ ଆପଣ କୌଣସି ଜାଗାରେ ଅଛନ୍ତି, ଠିକ୍ ରୂପେ ଅଡ଼ିଓ ଆପଣଙ୍କର ପହଞ୍ଚି ପାରୁନାହିଁ। ଯଦି ଗାଡ଼ି ଚଳାଉଛନ୍ତି ତାହେଲେ ଟିକେ ଠିଆ ହେଇଯାଆନ୍ତୁ। ସରୋଜ ରଥ ପ୍ରତିନିଧି, ତାଙ୍କ ସହିତ ଆଉ ଥରେ ଯୋଗାଯୋଗ କରାଯାଉଛି ଯେ ପଟ୍ଟାମୁଣ୍ଡାଇ ପ୍ରତିନିଧିଙ୍କ ପାଖରେ ଏ ଖବରକୁ ନେଇ କ'ଣ ବିଶେଷ ସୂଚନା ରହିଛି। ଯେତେବେଳେ ଏତେ ବଡ଼ ଗୋଟେ ଘଟଣାଟେ ଘଟିଛି ସେ ଅଞ୍ଚଳରେ, ପ୍ରେମ ପାଇଁ ନିଜ 3 ବର୍ଷର ପୁଅକୁ ହତ୍ୟା କରାଯାଇଛି। ପଟ୍ଟାମୁଣ୍ଡାଇ ଥାନା ମାଟିଆପଡ଼ା ଗାଁରେ ଘଟଣା ଘଟିଛି। ଦୁହିଡ଼ିପୁର ଗାଁର ସସ୍ମିତା ନାଥ ମାଟିଆପଡ଼ା ଗାଁର ସୁକାନ୍ତ ନାଥଙ୍କୁ ବିବାହ କରିଥିଲେ, କିନ୍ତୁ ସୁକାନ୍ତ ବାହାରେ ରହୁଥିବା ସମୟରେ ଏଭଳି ଏକ ଘଟଣା ଘଟିଛି। ସରୋଜ, କୁହନ୍ତୁ ତ।
ଦେଖନ୍ତୁ, ଗତକାଲି ଯେଉଁଭଳି ଅପଡେଟ୍ ଥିଲା ଯେ ଯିଏ ଅଭିଯୁକ୍ତ ଯିଏ ଅଛି ଗତକାଲି ମାନୁନଥିଲା ଏବଂ କହୁଥିଲା ଯେ ତା ପ୍ରେମିକ ତାକୁ ଡାକିକି ଫସାଇ ଦେଇଛି ବୋଲି ଯାହା ଅଭିଯୋଗ କରୁଥିଲା। କିନ୍ତୁ ଘଟଣା ଆଜି ଯାହା ଘଟଣା ସ୍ପଷ୍ଟ ହେଇଛି ନିଶ୍ଚିତ ଭାବରେ ଆଜି ଯେତେବେଳେ ପୋଲିସ ବୟାନ କରିଛି, ଆଜି ମାନିଛି, ଅଭିଯୁକ୍ତ ନିଜେ ମାନିଛି ଯେ ତା ପ୍ରେମିକ ଆଉ ସେ ମିଶିକିରି ଏକାଠି ହତ୍ୟା କରିଛନ୍ତି ଶିଶୁପୁତ୍ରକୁ। ଗୋଟେ କଥା ଯଦି କହିବା ନିଶ୍ଚିତ ଭାବରେ ଯେ ଗତକାଲି ଘଟଣା ଅପେକ୍ଷା ଆଜି ନିଶ୍ଚିତ ରୋମାଞ୍ଚକର ସ୍ଥିତି ଉପୁଜିଛି। କାରଣ ନିଜ ପ୍ରେମ ପାଇଁ ଯେ ଦୁଇ ଜଣ ପ୍ଲାନିଂ କରୁଥିଲେ, କାରଣ ସନ୍ତାନ ଅଛନ୍ତି, ତିନୋଟି ପିଲା ଥିଲାବେଳେ ଦୁଇ ଜଣ ପିଲା ଯେହେତୁ ବଡ ବଡ ହେଇଯାଇଛନ୍ତି, ସେମାନଙ୍କୁ କିଭଳି ମାମୁଁ ଘରେ ଛାଡି ଦେଇଥିଲେ ଏବଂ ମାମୁଁ ଘରେ ଛାଡି ଯୋଉ ସାନ ପିଲାଟି ରହିଛି, ସାନ ପିଲାଟିକୁ ରାସ୍ତାରୁ ହଟାଇ ଦୁଇ ଜଣ ସଂସାର କରିବେ ବୋଲି ଏକ ପ୍ରକାର ସ୍ଥିର କରିସାରିଥିଲେ। ଏବଂ ସେଥିପାଇଁ ଗୋଟେ ସାନ ପିଲା ଯେ 2 ବର୍ଷର ସାନ ପିଲା ରହିଛି, ଯୋଉ 2 ବର୍ଷର ଶିଶୁପୁତ୍ର ରହିଛି, ତାକୁ ରାସ୍ତାରୁ ହଟାଇବାକୁ ଚେଷ୍ଟା କରିଥିଲେ ଏବଂ ପ୍ରି ପ୍ଲାନିଂ ତାଙ୍କ ଦୀର୍ଘ ଦିନ ଚାଲିଥିଲା। ଏ ଖବର ନିଶ୍ଚିତ ତାଙ୍କ ଭିତରେ ବାଦବିବାଦ ଦେଖାଯାଇଥିଲା। ପହରଦିନର କଥା ଯଦି କହିବା, ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ସେଇ କଥାକୁ ନେଇ ବଚସା ହେଇଥିଲା। ଆଜି ସ୍ପଷ୍ଟ ଭାବେ ଯେ ଅଭିଯୁକ୍ତ ରହିଛି, ପୋଲିସ ଏବଂ ମାଜିଷ୍ଟ୍ରେଟ ବୟାନ ରଖିଛି ଯେ ପହରଦିନ ତାଙ୍କ ବାଦବିବାଦ ହେବା ଭିତରେ ଗାଧୁଆ କଥାକୁ ନେଇ ଦୁଇ ଜଣ ଠେଲାପେଲା ହେଇଥିଲେ ଏବଂ ସେଇ କ୍ଷଣି ଦୁଇ ଜଣ ପରସ୍ପର ଯେ ପ୍ରେମିକ ଏବଂ ପ୍ରେମିକ ନିଶ୍ଚିତ ଶିଶୁପୁତ୍ର ଅଛି ତାକୁ କଚାଡି କଚାଡି ମାରି ଦେଇଥିଲେ। ଏବଂ ସବୁଠାରୁ ବଡ କଥା ହେଲା, ଯେଉଁ ଦୁଇ ଅନ୍ୟ ଶିଶୁ ଅଛନ୍ତି, ପ୍ରେମିକାଙ୍କର ଯୋଉ ଅନ୍ୟ ଦୁଇ ଶିଶୁ ଅଛନ୍ତି, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ତାଙ୍କୁ ମଧ୍ୟ ମାଡ଼ ମରାଯାଇଛି। ଭିଜୁଆଲ ମଧ୍ୟ ସ୍ପଷ୍ଟ ଦେଖିପାରୁଥିବେ, ନିଶ୍ଚିତ ଭାବରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ବା ଭିଜୁଆଲ ସ୍ପଷ୍ଟ ଭାବେ ଦେଖାଯାଉଛି ମାଡ଼ ଚିହ୍ନ ରହିଛି। କାରଣ ଯୋଉ ଅନ୍ୟ ଶିଶୁମାନେ ଅଛନ୍ତି ସେମାନଙ୍କ ମାଡ଼ ହାତ ଏବଂ ପିଠିରେ ମାଡ଼ର ଚିହ୍ନ ରହିଛି। ମାରିବାର ଅଭିପ୍ରାୟ ଯେ ଇଏ କଥା କାହାରିକୁ ପ୍ରଘଟ କରା ନଯାଉ, କିଭଳି ଭାବେ ବାହାରେ ପ୍ରଘଟ କରାଗଲେ କାଳେ ସେମାନଙ୍କ ଯଦି ପୋଲିସର ଭୟ ଥିଲା, ସେମାନଙ୍କ ଭିତରେ ଗ୍ରାମବାସୀଙ୍କ ଭୟ ଥିଲା, କାଳେ କେହି ଜାଣିବେ ଏବଂ ଜାଣିଲେ ସେମାନଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଦୃଷ୍ଟିରୁ ଦେଖି ଦୁଇ ଜଣ ଶିଶୁଙ୍କୁ ମାଡ଼ ମାରିଥିଲେ। ଏବଂ ସବୁଠାରୁ ବଡ କଥା ହେଲା, ଯେତେବେଳେ ପତ୍ନୀ ବା ସରି ପ୍ରେମିକ ଯେତେବେଳେ ଆସିଥିଲା ଗାଁକୁ, ଅଭିଯୋଗ ହିସାବରେ କହିଥିଲା ଯେ ପିଲା ଛାତରୁ ପଡି ମରିଯାଇଥିଲା, କିନ୍ତୁ କିଏ ମାରିଛି, କିଭଳି ମାରିଛନ୍ତି, ସେ ଅଭିଯୁକ୍ତ ନିଜେ ଯେ ବୟାନ ରଖୁଛି ଯେ ପ୍ରେମିକା ନିଜେ ସେ ହତ୍ୟାକାରୀ, ତା ମା ନିଜେ ପୁଅର ହତ୍ୟାକାରୀ, ଏ କଥା ସ୍ପଷ୍ଟ କରିନଥିଲା କାହାରିକୁ। ନିଜେ ନିଜକୁ ଲୁଚେଇବାକୁ ଏବଂ ନିଜ ପ୍ରେମିକକୁ ଲୁଚେଇବାକୁ।
ସରୋଜ, ଶୁଣନ୍ତୁ ନା, ବର୍ତ୍ତମାନ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ, ଆଗକୁ କ'ଣ ହବ?
ଦେଖନ୍ତୁ।
ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ ଟିମ୍ ଏବଂ ମାଜିଷ୍ଟ୍ରେଟ ଯିଏ ଅଛନ୍ତି ସେ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେଉଁ ଶବ ଯୋଉଠି ପୋତା ଯାଇଥିଲା ଶବକୁ ଉଠାଯାଉଛି, ଶବକୁ ନିଶ୍ଚିତ ଏବେ ପୋଷ୍ଟମର୍ଟମ କରାଯିବ, ଶବ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ପରେ ଏବଂ ଅନ୍ୟପଟେ ଯଦି କହିବା ଦୁଇ ଜଣ ପ୍ରେମିକା ଏବଂ ପ୍ରେମିକଙ୍କୁ ଦୁଇ ଜଣଙ୍କୁ ଗତକାଲି ଠାରୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ।
ଓକେ, ବିଲକୁଲ।
ଅନ୍ୟପଟେ ଯଦି କହିବା।
ଆଉ କିଛି ତଥ୍ୟ ପୋଲିସର ପଚରାଉଚରାରୁ ସାମ୍ନାକୁ ଆସିପାରେ। ଧନ୍ୟବାଦ ସରୋଜ ଏ ସମସ୍ତ ସୂଚନା ପାଇଁ।